କୁମାର ପଟ୍ଟନାୟକ। ମୋର ଶ୍ୱଶୁରଙ୍କ ନାଁ ହେଲା ନରେନ୍ଦ୍ର କୁମାର ମହାନ୍ତି। ତାଙ୍କ ନାଁରେ ମୁଁ ଜାଗାଟା କିଣିଥିଲି। ଯେତେବେଳେ ଜାଗା କିଣିଲା ବେଳେ 9 ଲକ୍ଷ ଟଙ୍କା ମୁଁ ତାଙ୍କୁ ଦେଇଥିଲି।
କାହାଠୁ କିଣିଥିଲେ ଜାଗା?
ଆଦିବାସୀ ଶକ୍ତିର ବ୍ୟୋମକେଶ ମହାପାତ୍ର, ସିଏ ତ୍ରିଶୁଳିଆ ଯେଉଁ ମଧୁବନ, ହଁ ମଧୁବନ ଆମକୁ ଯେତେବେଳେ ନେଇକି ଖାଲି ଦେଖେଇଦେଲେ ଏଇ ପଡ଼ିଆଟା ବୋଲି, କିନ୍ତୁ ପରବର୍ତ୍ତୀ ସମୟରେ ଆମକୁ ଆଉ ଜାଗା ପୋଜିସନ୍ ଦେଲେନି।
କେଉଁ ଜାଗାରେ କିଣିଥିଲେ?
ହେଲେ ତହସିଲଦାରଙ୍କୁ ଦେଖାଗଲୁ, ତହସିଲଦାର ବି ସେମିତି କିଛି ପଦକ୍ଷେପ ନେଲେନି ଜାଗା ଡିମାର୍କେସନ୍ ପାଇଁ। ତାପରେ ହାଇକୋର୍ଟର ବି ଦ୍ୱାରସ୍ଥ ହେଲୁ। ହାଇକୋର୍ଟ ତାଙ୍କୁ ତହସିଲଦାରଙ୍କୁ କହିଲେ ତୁମେ 2 ମାସ ଭିତରେ ଡିମାର୍କେସନ୍ ଦିଅ। ତଥାପି ଏପର୍ଯ୍ୟନ୍ତ ଡେଟ୍ ପରେ ଡେଟ୍ ତହସିଲଦାର ଟାଇମ୍ ଦେଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଡିମାର୍କେସନ୍ ଦେଇପାରୁନାହାନ୍ତି। ତେଣୁ ଆମେ ଚାହୁଁଛୁ ଯେ ଯେତେ ଜଲ୍ଦି ଡିମାର୍କେସନ୍ ଦେଲେ ତ ମାନେ ଆମର ଶ୍ୱଶୁରଙ୍କର ଯେତେ ମାନେ ସମ୍ପତ୍ତି ଥିଲା, ପଇସା ଥିଲା, ମାନେ ଚାକିରି କାଳ ଭିତରେ ସବୁତକ ଦେଇଦେଲେ ଏ ଜାଗାରେ। ଆଉ ସେ ବର୍ତ୍ତମାନ କ'ଣ କରିବେ? ସେ ଚାହୁଁଛନ୍ତି ଯେମିତି ଜାଗାଟା ପାଇଲେ ଆଉ ସିଏ ସେଇଠି ଘର କରିବେ, କ'ଣ କରିବେ। ତାଙ୍କୁ ହେଲେ 70 ବର୍ଷ ହେଲାଣି ତାଙ୍କୁ, ହଁ, ତେଣୁ ସିଏ ତ ଆସିପାରୁନାହାନ୍ତି, ତାଙ୍କ ପାଇଁ ମୁଁ ଆସିଛି ଆଉ। ହଉ।
ଫିଜିକାଲି ସିଏ ପ୍ରେଜେଣ୍ଟ ରହିପାରୁନି, ତ ମୁଁ ମୋ ଜାଗାର ଡିମାର୍କେସନ୍ ପାଇବି କେମିତି? ଏଇଟା ଗୋଟେ ଆମ୍ ଆଦମୀ ହିସାବରେ ମୁଁ ପଚାରୁଛି, କାହିଁକି ନା ରେଭିନ୍ୟୁ ଉପରେ ମୋର ଯେତିକି ଟିକେ ନଲେଜ ରହିବା କଥା ଅଛି ଆଜ୍ଞା। ତ ମୁଁ ଯଦି ସବୁତକ ରେଭିନ୍ୟୁର ନଲେଜ ନେଇଥାନ୍ତି ନା, ମୁଁ ତ ରେଭିନ୍ୟୁ ଡିପାର୍ଟମେଣ୍ଟରେ ଚାକିରି କରିଥାନ୍ତି। ତ ଏଇଠିକି ଆସିଲା ପରେ ଆମେ 3 ମାସ ତଳେ ହାଇକୋର୍ଟର ଦ୍ୱାରସ୍ଥ ହେଲୁ, ଗୋଟେ ଡିମାର୍କେସନ୍ ପାଇଁ ପିଟିସନ୍ କଲୁ। ହାଇକୋର୍ଟଙ୍କର ନିର୍ଦ୍ଦେଶ ଥିଲା ଯେ ମାନ୍ୟବର ତହସିଲଦାରଙ୍କୁ 2 ମାସ ଭିତରେ ଆମକୁ ଡିମାର୍କେସନ୍ ଦେବେ ବୋଲି। 2 ମାସ ଅଲରେଡ଼ି ଅବଧି ସରିଯାଇଛି, ଏପର୍ଯ୍ୟନ୍ତ ଆମକୁ ଡିମାର୍କେସନ୍ ମିଳୁନି। ତ 3-4ଟା ଡେଟ୍ ଗଲାଣି, କୌଣସି କଥା ଫାଇନାଲ୍ ହେଇପାରୁନି। ତ ଆମେମାନେ ଯେତିକି ଜଣ କିଣିଛୁ ସମସ୍ତେ ଗୋଟେ ଡିଲେମା ଭିତରେ ଅଛୁ ଯେ what next, ଆମେ କେଉଁଠୁ ଜାଗା ପାଇବୁ, ଆମ ଜାଗା ଆମକୁ କିଏ ଦେବ ଆଉ କେଉଁଠୁ ମିଳିବ। ଆମର ଦାବି ହେଲା ଆଜ୍ଞା, ଆମେ ଜାଗାଟା କିଣିଛୁ, ଆମେ ବହୁତ ଆଗରୁ କିଣିଛୁ, ତାପରେ କିଏ କିଣିକିରି କ'ଣ କରିଛନ୍ତି, କେଉଁଠି ମାଡ଼ି ବସିଲେ, this is none of our business. ଆମେ ଯେହେତୁ ଜାଗାଟା 2014ରୁ କିଣିଛୁ, ତ ଆମକୁ ଡିମାର୍କେସନଟା ନିହାତି ମିଳିବା ଦରକାର। ମୁଁ ଆଜ୍ଞା ବହୁତ କଷ୍ଟରେ ଜାଗା ଖଣ୍ଡେ ପକେଇଛି ଗୋଟେ ଘରଟେ କରିବି ବୋଲି। ତ୍ରିଶୁଳିଆ ଯେମିତି ଡେଭଲପ୍ କଲାଣି, ତ ଯିଏ ବି ନା ହଉ କାହିଁକି ଚାହିଁବ ଯେ ମୁଁ ତ୍ରିଶୁଳିଆରେ ଘରଟେ କରେ ବୋଲି। ତ ମୋ ଜାଗାଟା କିଣିକିରି ମୁଁ ଏତେ ଟର୍ଚର, ମାନସିକ ଭାବେ ଯେଉଁ ଟର୍ଚର ହୁଅନ୍ତି, ମେଣ୍ଟାଲି ଟର୍ଚର ମୁଁ ହେଇ ଚାଲିଛି। ଏଇ ଅଫିସକୁ ଆସି ଆସି ଏମିତି ଗଭର୍ଣ୍ଣମେଣ୍ଟ ଅଫିସରେ ଲୋକମାନେ ଏତେ ପ୍ରପରଲି ବିହେଭ୍ ବି କରନ୍ତିନି। ଏଇଠିକି ଆସିଲା ପରେ ବହୁତ ପ୍ରକାର ଟର୍ଚର ମୁଁ ହେଇଛି।
ଆପଣଙ୍କର ଆଗାମୀ କାର୍ଯ୍ୟକ୍ରମ କ'ଣ ରହିବ ଯଦି
ଆଗାମୀ କାର୍ଯ୍ୟକ୍ରମ ଆମକୁ ଡିମାର୍କେସନ୍ କେମିତି ଦିଆହେବ ସେଇଟା ଆମେ ଆଜି ସାର୍ଙ୍କ ସହିତ କଥା ହେଲୁ। ସାର୍ ପ୍ରବାବଲି ଗୋଟେ କିଛି ଡେଟ୍ ନେଉଛନ୍ତି, ଯଦି ସେ ଡେଟ୍ ଭିତରେ ସେ ନ କଲେ ଆମେ ଆମର ନେକ୍ସଟ ଆକ୍ସନ୍ ଯାହା କରିବା କଥା କରିବୁ।
ବେହୁରିଆ, ହଜବେଣ୍ଡ ଅଭିମନ୍ୟୁ ବେହୁରିଆ।
ଆପଣ ଆଜି ତହସିଲ କାର୍ଯ୍ୟାଳୟରେ ଧାରଣା ଦେଇଛନ୍ତି, କ'ଣ ଘଟଣା ହେଇଛି?
ଆମେ 2012ରୁ ସେ ଯେଉଁ କିଶୋର ଦାସ, ଆଦିଶକ୍ତି ବିଲଡର୍ କିଶୋର ଦାସ ଠାରୁ ଜାଗା କିଣିଥିଲୁ 2012ରୁ। 2012ରୁ ଯଦି କିଣିଥିଲୁ, ସେ ତାର ପୋଜିସନ୍ ଆମକୁ ମିଳିସାରିଛି 3 ବର୍ଷ ଖଣ୍ଡ ତଳେ, 2 ବର୍ଷ ଖଣ୍ଡ, 2 ବର୍ଷ ତଳେ ପୋଜିସନ୍ ଦେଲେ। 12ରୁ କିଣିଥିଲୁ, 20ରେ ପୋଜିସନ୍ ଦେଲେ। ତାପରେ ଏବେ ଆମର ରାସ୍ତା ନାହିଁ ସେଠି, ଚାରିପଟେ ପୁରା ବାଉଣ୍ଡରୀ, ମାନେ ଟୁ ଇଞ୍ଚ ଅନ୍ୟ ବିଲ୍ଡର ସେଠି କରିଦେଇଛନ୍ତି, ରାସ୍ତା ରଖିନାହାନ୍ତି। ରାସ୍ତା ନେଇ ଆମକୁ ମିଛ କହି ଚାଲିଛନ୍ତି। ପୁଣି ଏବେ କହୁଛନ୍ତି ଯେ ଆପଣଙ୍କର ଧର ଆମର 1500 ସ୍କୋୟାର ଫିଟ୍ କିଣୁଛୁ, ଅଧା ଜାଗା ଦେଇକି ଆମେ ଟୁ ଇନ୍ ସିଟି ଗୋଟେ ବିଲ୍ଡର ସେଠି ଆପଣ ଅଧା ନିଅନ୍ତୁ। ଆମେ ଅଧା ନେଇକି କ'ଣ କରିବୁ?
ଆପଣଙ୍କର ବିଲ୍ଡର ପ୍ରୋବ୍ଲେମ୍ ରହୁଛି ନା ତହସିଲରେ କ'ଣ ପ୍ରୋବ୍ଲେମ୍ ରହୁଛି?
ନା, ତହସିଲ ତ ମୁଁ ଆସିଥିଲି ଫାଷ୍ଟ ଏଇ 3 ତାରିଖ ଆସିଥିଲି। ତହସିଲ ଅଫିସର ବି କହିଥିଲେ ଆସନ୍ତୁ 10 ତାରିଖ, ସେଦିନ ସବୁ ଆମେ ବି ଯିବୁ ମେନ୍ ଜାଗା ସ୍ଥଳକୁ। ପୋଜିସନ୍ ତା ପୂର୍ବରୁ ଦିଆସରିଥିବ ଯେଉଁମାନଙ୍କର ପୋଜିସନ୍ ଦିଆହେଇନି। ତାପରେ ସେଦିନ ଆମେ ନିଜେ ଯାଇକି ରାସ୍ତା 20 ଫୁଟ ଜାଗାରେ ଆମେ 30 ଫୁଟ ରାସ୍ତା କରିକି ଦେବୁ ବୋଲି କହିଥିଲେ। କାହିଁ ଆମେ ଆଜି ଆସିଲୁ ତ ତହସିଲଦାର ମୋଟେ ନାହାନ୍ତି ହିଁ ନାହିଁ, ଅଫିସରେ ଦେଖା ହିଁ ନାହାନ୍ତି।
ଦେଖା ନାହାନ୍ତି।
ଆଉ ଆମର ବର୍ତ୍ତମାନ ଆମର ପୋଜିସନ୍ଟା ମିଳିଛି 20ରେ, କିନ୍ତୁ ରାସ୍ତା ନାହିଁ ସେଠି। ମିଛ କହି ଚାଲିଛନ୍ତି।
କେତେ ଫୁଟିଆ ରାସ୍ତା ଦେବେ ବୋଲି କହିଥିଲେ?
ସେ ତ 20 ଫୁଟିଆ ରାସ୍ତା ଦେବାକୁ କହିଥିଲେ। ତାପରେ ଏବେ କହୁଛନ୍ତି ଯେ ଟୁଇନ୍ ସିଟିକୁ ଆପଣ ଆମର ଧର 1600 ସ୍କୋୟାର ଫୁଟ, 800 ସ୍କୋୟାର ଫୁଟ ଜାଗା ନେଇକି ଆପଣ ଦିଅନ୍ତୁ। ଆମେ କେମିତି ଏଇଟା କରିବୁ? ତାଇ ବି ଠିକ୍ ନୁହେଁ, ତାଇ ବି ମିଛ, ମାନେ ସବୁବେଳେ ମିଛ କହି ଚାଲିଛନ୍ତି ସେ। ଆଉ ଆଜି ବି ଆସି ଦେଖିଲୁ ତ ତହସିଲ ଅଫିସର ବି ନାହାନ୍ତି।
ନାହାନ୍ତି, ଆପଣଙ୍କୁ କହିଥିଲେ ଆସିବେ, ନାହାନ୍ତି।
କହିଥିଲେ ଆସିବାକୁ, ଆମେ ସମୟ ବାହାର କରିକି ଆସିଲୁ, କିନ୍ତୁ ସେ ନାହାନ୍ତି।
ଆପଣ ଆଜି କେତେ ଜଣ ଆସିଛନ୍ତି ଏଠି ଏକାଠି ହେଇଛନ୍ତି?
ପ୍ରାୟ 40 ଜଣ ଖଣ୍ଡେ ଏକାଠି ହେଇଛନ୍ତି ଏଠି।
କେଉଁମାନଙ୍କର କେତେ ଜଣଙ୍କର ମାନେ ବିବାଦ, ଜମି ଉପରେ ବିବାଦ ରହିଛି?
ସମସ୍ତଙ୍କର ତ ବିବାଦ ଅଛି, କାହାର ପୋଜିସନ୍ ମିଳିନି, କାହାର ରାସ୍ତା ନାହିଁ। ଆମର ପୋଜିସନ୍ ଆମେ 12ରୁ କିଣିଥିଲୁ, ଏବେ 20ରେ ପୋଜିସନ୍ ଦେଇଥିଲେ।
ଠିକ୍ ଅଛି,
ତାପରେ ଏବେ ଚାରିପଟି ବାଉଣ୍ଡରୀ, ଆମ ରାସ୍ତା ହିଁ ନାହିଁ।
ବୁଝିପାରିଲି।
ଆମେ କରିବୁ କ'ଣ? ଆମେ ଆସିଥିଲୁ ତହସିଲ ଅଫିସର, କ'ଣ କରିବୁ ଆମେ?
ଠିକ୍ ଅଛି।
ପ୍ରଭା ମିଶ୍ର, ମୋ ହଜବେଣ୍ଡଙ୍କ ନାଁ ସନ୍ତୋଷ କୁମାର ତ୍ରିପାଠୀ। 2014 ମସିହାରେ ଆମେ ଯେଉଁ ମୁନୁ ମ୍ୟାଡ଼ାମଙ୍କର କଣ୍ଟାକ୍ଟରେ ଏମିତି ଆମେ ସବୁ ଜାଗା ରଖିବୁ ବୋଲି ଆଦିଶକ୍ତି ବିଲଡର୍ କିଶୋର କୁମାର ଦାସ ଆଉ ବ୍ୟୋମକେଶ ମହାପାତ୍ର, ସେ ଦୁଇ ଜଣଙ୍କ ମାର୍ଫତରେ ଆମେ ଗୁଣ୍ଠେ ଜମି ଆଉ ରାସ୍ତା ପାଇଁ ଏମିତି 2100 ସ୍କୋୟାର ଫୁଟ ଜମି ଆମେ କିଣିଥିଲୁ।
କେଉଁ ବିଲ୍ଡରରୁ କ'ଣ କିଣିଥିଲେ ସେ ବିଷୟରେ କୁହନ୍ତୁ। କେତେ ଜମି କିଣିଥିଲେ?
ଯଦି କିଣିଥିଲୁ ସମସ୍ତଙ୍କର ପ୍ରାୟ ଆମେ ଦୌଡ଼ି ଦୌଡ଼ି ବହୁତ ଦିନ ଆମକୁ ଦୌଡ଼େଇଲା।
କେତେ ଟଙ୍କା ଦେଇଥିଲେ?
ଆମେ 7 ଲକ୍ଷ ଉପରେ ଦେଇଛୁ। ସେ ରାସ୍ତା ପାଇଁ ବି ଆମଠୁ ପଇସା ନେଇଥିଲେ। ଦ୍ୱିତୀୟତଃ ଆମକୁ ସବୁବେଳେ କହିଲେ ଆଜି ରେଜିଷ୍ଟ୍ରି ହେବ, କାଲି ରେଜିଷ୍ଟ୍ରି ହେବ। ରେଜିଷ୍ଟ୍ରି ପାଇଁ ବହୁତ ଦିନ ବି ଲଗେଇଲେ। ତାପରେ ପାଣି ଅଛି, ଇଏ ଅଛି, ସେ ଅଛି, ରାସ୍ତା ଆମକୁ ଏମିତି ବାହାରେ ଠିଆ କରିକି ଦେଖେଇଦେବେ, ଓ ସେଇ ଗଛ ମୂଳେ ତମ ଜାଗା। ଜାଗା ଆମେ ଦେଖିପାରିଲୁନୁ।
ବର୍ତ୍ତମାନ ଆପଣ କ'ଣ ପ୍ରୋବ୍ଲେମ୍?
ଆମକୁ କବଲାଟା ବି ଦେଲେନି।
ବର୍ତ୍ତମାନ
କବଲାଟା କେତେ ଦିନ ଭିତରେ ବାହାରିବ ସେତିକି ଆମକୁ କବଲା ଦେଲେନି। ଆମେ ଏ ଯାବତ କବଲା ପାଇଲୁନୁ। ଡୁପ୍ଲିକେଟ୍ କବଲା ବାହାର କଲୁ। ଡୁପ୍ଲିକେଟ୍ କବଲା ବାହାର କରି ଆପ୍ଲାଏ କଲୁ ପଟ୍ଟା ପାଇଁ। ପଟ୍ଟାଟା ଆମର ଭୁଲ ଅଛି, ଯାହା ସେ ଅଫିସର କରେକ୍ସନ୍ କରିଦେବେ, ସେଟା ଛାଡ଼ନ୍ତୁ। କିନ୍ତୁ ଏପର୍ଯ୍ୟନ୍ତ ଆମେ କବଲା ତାଙ୍କଠୁ ପାଇଲୁନୁ କି ଜମି ପୋଜିସନ୍ ବି ପାଇଲୁନୁ।
ବିଲ୍ଡର ମାଲିକ କ'ଣ କହୁଛନ୍ତି?
ଛାଡ଼, ବିଲ୍ଡର ମାଲିକ ତ କହୁଛନ୍ତି ଆମେ କିଛି କରିପାରିବୁନୁ ତମର। ଆମେ କହିଲୁ ଆମର ତ ସେ ଭାଇନା ଏକ୍ସପାୟାର୍ଡ଼ କରିଗଲେ ନା, ଜମି ପାଇଲେନି। ଆମେ ବି ଦିନେ ଥିବ ଏମିତି, କାଲି କିଏ ଦେଖିଛି? ତେଣୁ ଆମେ ବି ଏକ୍ସପାୟାର୍ଡ଼ କରିବୁ ନା, ତମ ପୁଅ ନାତି ନେବେ, ତମେ ନ ନିଅ। ତାର ଉତ୍ତର ହେଉଛି ଏଇଆ।
ତହସିଲଦାର କ'ଣ କହୁଛନ୍ତି?
ତହସିଲଦାରଙ୍କ ପାଖକୁ ତ ବହୁତ ଥର ଆସିଲୁଣି। ସେ ସବୁଦିନ ଥରେ ଫାଷ୍ଟ ଯେତେବେଳେ ଆସିଥିଲୁ, ଆମକୁ ଯେଉଁ ପ୍ରଜ୍ଞାନ ଦାସ ଥିଲେ, ସେମାନେ ନେଇକି ଆମକୁ ଦେଖେଇଥିଲେ। କହିଲେ ଆମେ ଆପଣଙ୍କର କଥା ବୁଝିବୁ, ଆମେ ଦୁଃଖ ବୁଝିପାରୁଛୁ, ପୋଜିସନ୍ଟା ଦେବା ଆମେ ଚେଷ୍ଟା କରିବୁ। କିନ୍ତୁ ସେ ଟ୍ରାନ୍ସଫର୍ ହେଇଗଲେ। ଦୁଃଖବଶତଃ ଆମେ ବହୁତ ଥର ବି ଦୌଡ଼ିଲୁଣୁ ତହସିଲ ଅଫିସକୁ, ଏମିତି ଖରାରେ ଠିଆ ହେଇ ଗଛ ମୂଳେ ସବୁ।
ଆଜି ଯେଉଁ ଆସିଛନ୍ତି କ'ଣ ଆପଣ ତହସିଲଦାର?
ଆଜି ତହସିଲଦାର ଡକେଇଥିଲେ, ଆସିଥିଲୁ। ଆଜି ତ ତହସିଲଦାର ମିଟିଂରେ ଥିଲେ କେଉଁଠି ସାର୍, ଏବେ ବୋଧେ ଆସିଲେ କି କ'ଣ ଆମେ ଆଉ ଜାଣିନୁ। ଏବେ ଏଠି ଅଛୁ ଆଉ। ତେଣୁ ଆମକୁ କେମିତି ପୋଜିସନ୍ଟା ଦରକାର। ରାସ୍ତା ପୋଜିସନ୍ ଥିଲେ ରାସ୍ତା ନାହିଁ, ରାସ୍ତା ଥିଲେ ପୋଜିସନ୍, ଏମିତି କରୁଛନ୍ତି ହଇରାଣ। ଆମେ ଜମିଟା ଆଉ ପାଇବୁ କି ନାହିଁ, ଆମର ସେଇଟା ଦରକାର। ଆମକୁ ପୋଜିସନ୍ ଦରକାର। ଆମେ କେମିତି ଯିଏ ଯାହାର ଘର ନାହିଁ, ସେ ଖଣ୍ଡେ ଘର କରିବା ପାଇଁ କେଉଁଠି କ'ଣ ବିକିକି ଆମେ ପଇସା ଦେଇକି ଲକ୍ଷ ଲକ୍ଷ ଟଙ୍କା ଦେଇଛୁ ନା। ତେଣୁ ଆମେ କ'ଣ ଘରଟା ଜାଗାଟା କିଣିଥିଲୁ ଘର କରିବା ପାଇଁ ନା ଆଉ। ଆମେ 7 ଲକ୍ଷ ଉପରେ ଇନଭେଷ୍ଟ କରିଛୁ। 2100 ସ୍କୋୟାର ଫୁଟ ଜମି ଆମେ କିଣିଥିଲୁ।
ହେଲା, ସିଆଡ଼େ ଠିକ୍ ଅଛି,
ତେଣୁ ଆପଣ ଆମକୁ ଟିକେ କେମିତି କ'ଣ କୋଅପରେଟ୍ କଲେ ସାର୍ ଯଦି।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ରଖନ୍ତୁ।